As per government order, କାଲିଠୁ ଆମର ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ ଭୁବନେଶ୍ୱର ଏରିଆରେ। ଏଇଟା କାଲି ରାତି 9ଟା ବେଳେ ଆରମ୍ଭ ହେବ ଆଣ୍ଡ ନେକ୍ସଟ ମର୍ଣ୍ଣିଂ 5 AM ସୁଦ୍ଧା ଚାଲିବ। ଏଇଟା ଏଭ୍ରି ଡେ ତାପରେ ରିପିଟ୍ କରାଯିବ। କିନ୍ତୁ ଆମେ କାଲିଠୁ ଯେତେବେଳେ ଆନାଉନ୍ସମେଣ୍ଟ ହେଲା, ତାପରେ ଦେଖିବାକୁ ପାଉଛୁ କି ମାର୍କେଟରେ ବହୁତ ରଶ୍ ହେଉଛି, ଲୋକ ପ୍ୟାନିକ୍ ବାଇଙ୍ଗ କରୁଛନ୍ତି। ସୋ ମୁଁ ରିକ୍ୱେଷ୍ଟ କରୁଛୁ ସବୁ ଭୁବନେଶ୍ୱରବାସୀଙ୍କୁ, କିଛି ପ୍ୟାନିକ୍ ବାଇଙ୍ଗ ପାଇଁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ବି ଯେଉଁ ଏସେନ୍ସିଆଲ୍ସର ସପ୍ଲାଇ और ଇଏ ସବୁ ମୁଭମେଣ୍ଟ ଅଛି, ଆମେ ତାକୁ ଇନସିଓର କରୁଛୁ। ଆମେ ଚେଷ୍ଟା ପୁରା କରିଛୁ କି କେହି ବଢ଼ିଆ କିଛି ପ୍ରୋବ୍ଲେମ୍ ଆସିବାର ନାହିଁ। ଆପଣମାନେ ଇଏ ଯେଉଁ ନାଇଟ୍ କର୍ଫ୍ୟୁର ଯେଉଁ ଆମକୁ ଫାଇଦା ମିଳିବା କଥା to slow down the infection, ଯଦି ଏତେ ପ୍ୟାନିକ୍ ବାଇଙ୍ଗ ହେବ, ସବୁମାନେ ଅଧିକା ମାତ୍ରାରେ ମାର୍କେଟରେ ଯିବେ, ତାହେଲେ ତାର ଯେଉଁ ଲାଭ ମିଳିବାର ଅଛି ସେଇଟା ଆମକୁ ଠିକ୍ରେ ମିଳିବ ନାହିଁ। ସୋ ମୁଁ ସବୁଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଅନଲାଇନ୍ ବାଇଙ୍ଗ କରିପାରିବେ, ହୋମ୍ ଡେଲିଭରି ସର୍ଭିସେସ୍ ଆଲାଉଡ଼୍ ରହିବ ସେତେବେଳେ ବି। ସୋ ମାର୍କେଟରେ ଅନନେସେସରି ଯାଇକରି କ୍ରାଉଡ଼ିଂ କରିବାଟା ନିହାତି ଦରକାର ନାହିଁ। ସୋ ୟାକୁ ଆପଣମାନେ ମନେ ରଖିକରି ଇଏ ପୁରା ନାଇଟ୍ କର୍ଫ୍ୟୁକୁ ସକ୍ସେସଫୁଲ୍ କରିବା ପାଇଁ ଆମକୁ ହେଲ୍ପ ଦିଅନ୍ତୁ। ତା ଛଡ଼ା ଯେଉଁ ବି ମେଡ଼ିକାଲ ସର୍ଭିସେସ୍ ଅଛି, ଟ୍ରାନ୍ସପୋର୍ଟ ରିଲେଟେଡ଼ କିଛି କିଛି ଇସ୍ୟୁଜ୍ ଅଛି, ଏୟାରପୋର୍ଟ, ରେଲୱେ ଷ୍ଟେସନରେ ଆସିବା ପାଇଁ ଯିବା ପାଇଁ ଯେଉଁ ଟ୍ୟାକ୍ସି ସର୍ଭିସେସ୍ ଅଛି, ସବୁ ଆଲାଉଡ଼୍ ରହିବେ। ସୋ ଏ ଭିତରେ କିଛି ପ୍ୟାନିକ୍ ହେବା ପାଇଁ କିଛି ଦରକାର ନାହିଁ।